ମା, ତମେ ମୋ ମା ନୁହଁ, ସାବତ ମା। ସେଇଥିପାଇଁ ମୋ ସ୍ୱାମୀକି ତମେ ସହିପାରୁନ, ମୋ ଶଙ୍ଖା ସିନ୍ଦୁରକୁ ତମେ ସହିପାରୁନ।
ଆରେ, ତୁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ସବୁ ମିଛ।
ଠିକ ଅଛି, ତାହେଲେ ଖୋଲି ଦଉଛି ଏ ଶଙ୍ଖାକୁ, ପୋଛି ଦଉଛି ଏ ମିଛ ସିନ୍ଦୁରକୁ। ତଥାପି ମୁଁ କହିବି ଇଏ ହଉଛନ୍ତି ମୋ ସରଗମ।
ନା, ସରଗମ ମରିଯାଇଛନ୍ତି। କୁହନ୍ତୁ ଇନ୍ସପେକ୍ଟର, ସରଗମ ବଞ୍ଚିଛନ୍ତି ନା ମରିଛନ୍ତି?
ନାଇଁ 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 ମ୍ୟାଡାମ, ସରଗମ ବାବୁ ମରିସାରିଛନ୍ତି, ଏ ଯଥେଷ୍ଟ ପ୍ରମାଣ ଅଛି।
ମୁଁ କହୁଛି ଇଏ ହଉଛନ୍ତି ମୋ ସ୍ୱାମୀ।
ପ୍ରମାଣ କଣ ଅଛି?
ପ୍ରମାଣ ଦରକାର ତ?
Yes.
ଠିକ ଅଛି, ଅପେକ୍ଷା କରନ୍ତୁ।
ଏ ଶୁଣ ଶୁଣ ଶୁଣ, ହେ ଭଗବାନ, ଏ ଯେତେ ସବୁ ଅଘଟଣ ଏ ଘରେ ଘଟୁଛି ମୋରି ପାଇଁ। ହେ ଠାକୁରେ, ମତେ ଆଉ କଲବଲ କରିନି, ମତେ ମାରିଦିଅ, ମାରିଦିଅ ମତେ।
ନିଅ ନିଅ ସରଗମ, ନିଅ।
ଏ ମ୍ୟାଡାମ, ତମେ ବୁଝୁନା କାହିଁକି? ମୁଁ ତମର ଯୋଗ୍ୟ ନୁହଁ, ମୁଁ ସରଗମ ନୁହଁ।
ମୁଁ ଜାଣିଛି, କାଲିର ସମ୍ପର୍କ ପରେ ମୁଁ ଅନୁଭବ କଲି ଯେ ତମେ ମୋ ସରଗମ ନୁହଁ। ଭୁଲ ମୁଁ କରିଛି, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ହେ ଦେଖ, ଖୋଲି ଦେଇଛି ମିଛ ଶଙ୍ଖାକୁ, ପୋଛି ଦେଇଛି ମିଛ ସିନ୍ଦୁରକୁ। ନିଅ, ସତ ଶଙ୍ଖା ସିନ୍ଦୁର ପିନ୍ଧି ତମେ ପ୍ରମାଣ କରିଦିଅ ଯେ ତମେ ମୋ ସତ ସ୍ୱାମୀ।
କଣ ହେଲା? ଗୋଟେ ଗାଉଁଲି ମୂର୍ଖକୁ ତୁ ସ୍ୱାମୀର ସ୍ୱୀକୃତି ଦବ?
ହଁ ଦେବି, କାରଣ ସେ ଗାଉଁଲି ମୂର୍ଖ ପାଖରେ ମଣିଷ ପଣିଆ ଅଛି, ଯୋଉଟା କି ତମ ପାଖରେ ନାହିଁ। Don't sound.
ଏ ତମେ ବୁଝୁନା କାହିଁକି? ଏ ପୋଲିସ ବାବୁ, ଏ ମ୍ୟାଡାମକୁ ଟିକେ ବୁଝେଇ ଦେଲେ।
ନାଇଁ ରେ ଜଗା, ନାଇଁ, କାହାକି କିଛି ବୁଝିବା ଦରକାର ନାହିଁ। କାହିଁକି ଜାଣିଛ? ସ୍ନେହା ମ୍ୟାଡାମଙ୍କ ଡିସିସନକୁ ମୁଁ ତ ସ୍ୱାଗତ କରୁଛି।
ଇନ୍ସପେକ୍ଟର, ଆପଣ ସୀମା ଭିତରେ ରହି କଥା କୁହନ୍ତୁ।
Be control, madam, be control. ଆପଣ ଆଗ ନିଜକୁ କଣ୍ଟ୍ରୋଲ କରିସାରନ୍ତୁ, ତା ନହେଲେ ନିଜେ ବିଛେଇଥିବା ଜାଲରେ ଆପଣ ନିଜେ ପଡ଼ିଯିବାର ସାର ହବ। ଜଗା, ଠିଆ ହେଲ କାହିଁକି? ଯାଅ।
ନାଇଁ ପୋଲିସ ବାବୁ,
ସ୍ନେହା ମ୍ୟାଡାମ ମଥାରେ ସିନ୍ଦୁର ଦିଅ।
ଏ ମତେ ଭାରି ଭୟ ଲାଗୁଛି।
ଭାଇ, ଆଜି ତମ ଦି ଜଣ ବାହାଘରରେ ମୁଁ ହଉଛି ସାକ୍ଷୀ, ଆଉ ଏଇଟା ବୋଧ ହୁଏ ବିଧିର ବିଧାନ।
ନିଅ। ଏଇ।
ହଁ ମ୍ୟାଡାମ, ମୁଁ ଏବେ ଆସୁଛି।
ରୁହନ୍ତୁ ଇନ୍ସପେକ୍ଟର। ଜଗା ନାଁରେ ମୁଁ ଯୋଉ କମ୍ପ୍ଲେନ କରିଥିଲି, ଆପଣ ତାକୁ ଆରେଷ୍ଟ କରନ୍ତୁ।
Okay sir, okay.
ଆପଣ ମୋ ସ୍ୱାମୀକି ଆରେଷ୍ଟ କରିପାରିବେନି ଇନ୍ସପେକ୍ଟର।
ସେ ଟଙ୍କା ଚୋରି କରିଛି।
ସେ ଟଙ୍କା ତମର ନୁହଁ, ମୋର। Yes! ମୋ ବାପା ମୋ ନାଁରେ ସବୁ ପ୍ରପର୍ଟି କରିଦେଇଛନ୍ତି, ଆଉ ମୋ ସ୍ୱାମୀଙ୍କର ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଟଙ୍କା ଉଠେଇ ଖର୍ଚ୍ଚ କରିପାରିବେ। ଏଠି ପ୍ରତିବାଦ କରିବା ପାଇଁ ତମେ କିଏ?
ଏ କଣ ମ୍ୟାଡାମ, ଉତ୍ତରଟା ପାଇଗଲେ? ପାଇଗଲେ ଉତ୍ତରଟା?
ମୁଁ କିନ୍ତୁ ଅପମାନକୁ ଟଲରେଟ୍ କରିପାରିବିନି।
ମୁଁ ବି ଦେଖିବି ତମେ କେତେ ଦୂର ଯାଇପାର।
ଏଇ, ତମେ ମୋ ପାଇଁ ତମ ଭିତରେ ଝଗଡ଼ା କରନି, ବରଂ ମୁଁ ମୋ ଗାଁକୁ ପଳେଇବି।
ନାଇଁ, ତମେ କୁଆଡେ ଯିବନି, ଏଇଠି ରହିବ।
ହଁ,
ଏଇଟା ମୋ ଘର।
ହେଲେ ପୋଲିସ ବାବୁ, ଏଠି ଏସବୁ ଘଟଣା ଦେଖିଲା ପରେ ମତେ ଭାରି ଭୟ ଲାଗୁଛି।
ନାଇଁ ଜଗା, ନାଇଁ, ଭୟ କରିବାର କିଛି ବି କାରଣ ନାହିଁ। ଆଜି ମୁଁ ତୁମକୁ କଥା ଦଉଛି, ଏଇଠି କଥା ଦଉଛି, ଫ୍ରମ୍ this moment ତମ ଦି ଜଣ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ହଉଛି ମୋର। ଭୟ କଲେ କିଛି ନାହିଁ।
Thank you uncle. ଆପଣଙ୍କ ଭରସା ମୁଁ ବାପାଙ୍କ ଭରସା ପାଉଛି। ଏ ଭରସା ସବୁଦିନ ଆଶୀର୍ବାଦ ହେଇ ମୋ ମୁଣ୍ଡ ଉପରେ ବରସୁଥାଉ।
ଆଶୀର୍ବାଦ କରୁଛି ରେ ମା।
ତମ ଦି ଜଣ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ଆସିବା।